ରତ୍ନଭଣ୍ଡାର କେବେ ମରାମତି ହେବ ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆସନ୍ତାକାଲି ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ବସୁଛି। ବୈଠକରେ ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା ହୋଇପାରେ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବସିବ ବୈଠକ। ଏପଟେ ରତ୍ନଭଣ୍ଡାର ମରାମତି ନେଇ ପ୍ରାଥମିକ ଯାଞ୍ଚ ସରିଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ କାଲି କମିଟି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ 11 ଜଣ ସଦସ୍ୟଙ୍କୁ ନେଇ ବୈଠକ ବସିବାକୁ ଯାଉଛି। କେବେ ରତ୍ନଭଣ୍ଡାର ମରାମତି ହେବ ସେ ନେଇ ବୈଠକରେ ଆଲୋଚନା କରାଯିବ। ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବୈଠକ ବସିବାକୁ ଯାଉଛି ଦିନ 11ଟାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ପୁଣି ଖୋଲି ମରାମତି ହେବ, କାଲି ବୈଠକ ବସୁଛି, ତ କେବେ ଆଶା କରିବା କି ମରାମତି ହେଇପାରେ? ସେପଟେ ଆଇନ ମନ୍ତ୍ରୀ ମଧ୍ୟ କହୁଛନ୍ତି ସବୁ କିଛି ଠିକ୍ ହୋଇସାରିଛି, ଯାଞ୍ଚ ସରିବ, ମରାମତି ହେବ।
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହୁଛେ, ଯେହେତୁ ରତ୍ନଭଣ୍ଡାର ଗତ 18 ତାରିଖ ଠାରୁ ସମସ୍ତ ଯାହାକି ମହାପ୍ରଭୁଙ୍କ ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାସରିଛି, କିନ୍ତୁ କଥା ଉଠୁଛି ଯେହେତୁ ମରାମତିକୁ ନେଇକି ବେଶ ପ୍ରାଥମିକତା ଦିଆଯାଇଛି ଏବଂ ଆସନ୍ତାକାଲି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। କାହିଁକି ନା ଆଉ ଯୋଉ 11 ଜଣିଆ କମିଟି ରହିଛନ୍ତି, 11 ଜଣିଆ କମିଟି ହିଁ ବେଶ ହାଇଲେଭେଲ କମିଟି ରହିଛି ଏବଂ ଏ ନିଷ୍ପତ୍ତି ନେବେ କେବେ ବସିବ ବୈଠକ, କେବେ ମରାମତି କରାଯିବ, ସେ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଏବଂ ବିଶେଷ ଭାବେ କାହିଁକି ନା କୁହାଯାଉଛି ଯେହେତୁ କାର୍ଯ୍ୟ ଯେବେ ସରିବ ପୁଣି ରତ୍ନଭଣ୍ଡାରକୁ, କାହିଁକି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ ଏ ସମସ୍ତ ଜିନିଷ ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ମରାମତି ସରିବା ପରେ ହିଁ ତ ରତ୍ନଭଣ୍ଡାରକୁ ନିଆଯିବ ଏବଂ ସେଥିପାଇଁ ହୁଏତ ଆସନ୍ତାକାଲି ବୈଠକରେ ଏଇ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। କାହିଁକି ନା ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ଆସିବେ, ସେମାନେ ଅନୁଧ୍ୟାନ କରିବେ, ଯାଞ୍ଚ କରିବେ ଏବଂ ଲେଜର ସ୍କାନର କରାଯିବ ଏବଂ କେଉଁଠି ଫାଟ ରହିଛି ଏବଂ ମରାମତିର କଣ କଣ ଆବଶ୍ୟକତା ରହିଛି, କାହିଁକିନା ଏଇ ଗୋଟେ ଲମ୍ବା ପ୍ରୋସେସ ବୋଲି କୁହାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ କେବେ କାମ ଆରମ୍ଭ କରାଯିବ ସେ ନେଇ ଏକ ପ୍ରକାର ନିଷ୍ପତ୍ତି ନିଆଯାଇପାରେ ଆସନ୍ତାକାଲି। ଏମିତି ଦିନ 11ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ହାଇଲେଭେଲ କମିଟିର ବୈଠକ ବସିବ। ବୈଠକରେ ଏ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ବିଶେଷ ଭାବେ କାହିଁକିନା ମରାମତି ସରିବା ପରେ ହିଁ ତ ଯୋଉ ଗଣତି ମଣତି କଥା କୁହାଯାଉଛି ତାକୁ ମଧ୍ୟ କରାଯାଇପାରେ। କାହିଁକିନା ସମସ୍ତଙ୍କର ଗୋଟେ ରହିଛି ଯେ ପୂର୍ବରୁ ଯେଭଳି ଭାବରେ ଗଣତି ମଣତି କରାଯାଇଥିଲା ସେ ତାଲିକା ସହିତ ମେଳ କରାଯିବ ଏବଂ ସେ ମେଳ କରେ ଠିକ ଅଛି ନା ନାହିଁ ତାହା ମଧ୍ୟ ଜାଣିବା ପାଇଁ ତ ଇଏ ଗୋଟେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ତେବେ ଦେଖାଯାଉ ଆସନ୍ତାକାଲି ହାଇଲେଭେଲ କମିଟି ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ତାକୁ ନେଇ ସମସ୍ତଙ୍କ ନଜର ରହିବ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଯେଉଁ କମିଟି ଭିତରେ ରତ୍ନଭଣ୍ଡାରକୁ ଯାଇଥିଲେ ସେମାନଙ୍କୁ ନେଇକି ଏ ବୈଠକଟା ବସୁଛି ଏବଂ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଯେଭଳି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ, ଏସପି ଉପସ୍ଥିତ ରହିବେ, ଜିଲ୍ଲାପାଳ ଉପସ୍ଥିତ ରହିବେ ଓ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ, ଭଣ୍ଡାର ମେକଅପ୍ ଉପସ୍ଥିତ ରହିବେ।
କିନ୍ତୁ ସୀମାଞ୍ଚଳ, ମରାମତି ଦୀର୍ଘ ଦିନ ଧରି ଚାଲିବ, ତେଣୁକରି ତାକୁ ନେଇକି ବି କିଛି ମୋଡାଲିଟି ଏସଓପି ଆସିବ କି?
ହଁ, ନିହାତି। ଦେଖନ୍ତୁ, ଯୋଉ ମୋଡାଲିଟି ଏସଓପି ଆସିବ କୁହାଯାଉଛି, କାହିଁକି ନା ଯେହେତୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇସାରିଛି ଶ୍ରୀମନ୍ଦିରରେ ଏବଂ କେଉଁ ସମୟରେ ଦର୍ଶନ ରହିବ, ଭକ୍ତ କେଉଁଠି ଦର୍ଶନ କରିବେ, ସେ ନେଇକି ମଧ୍ୟ ଯାହା ଆସନ୍ତାକାଲି ଆଲୋଚନା କରାଯିବ, ତାକୁ ପୁଣି ପରିଚାଳନା କମିଟିରେ ଗୋଟେ ମୋହର ବାଜିବା ପରେ ହିଁ ତାକୁ କାର୍ଯ୍ୟକାରୀ କରାଯିବ। କାହିଁକିନା ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସମସ୍ତ ପ୍ରସଙ୍ଗ ଉପରେ ଗୋଟେ ମୋହର ବାଜିବ, ମୋହର ବାଜିବା ପରେ ହିଁ ତ କାର୍ଯ୍ୟ ଏକ ପ୍ରକାର ଆରମ୍ଭ କରାଯିବ। ଏପଟେ ଦର୍ଶନ ବ୍ୟବସ୍ଥା କିଭଳି ଭାବେ ରଖାଯିବ, କାହିଁକିନା ଆପଣ ଜାଣିଥିବେ ଯେହେତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଭାବେ ରତ୍ନ ସିଂହାସନରେ ଅଛନ୍ତି, ଭକ୍ତ ମଧ୍ୟ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କର ଦର୍ଶନ ଯେଭଳି ଗୋଟେ ବାଧା ନ ଉପୁଜେ ତାକୁ ଦୃଷ୍ଟି ରଖାଯିବ। ମରାମତି କାର୍ଯ୍ୟ କେତେବେଳେ କରାଯିବ ତାର ଗୋଟେ ସମୟ ନିର୍ଘଣ୍ଟ କରାଯିବ, ସେଇ ସମୟ କାର୍ଯ୍ୟ କରାଯିବ। ଇଏ ତମାମ ପ୍ରସଙ୍ଗ ଉପରେ ଗୋଟେ ଏ ବୈଠକରେ ଆଲୋଚନା କରାଯିବ ଓ ଆଲୋଚନା କରିବା ପରେ ହିଁ ଯାହା ନିର୍ଦ୍ଦେଶ ଆସିବ ତାକୁ ପରିଚାଳନା କମିଟିରେ ପ୍ରେରିତ କରାଯିବ ଏବଂ ତାପରେ ହିଁ ତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଦେଖାଯାଉ, ସମସ୍ତ ନଜର ରହିଛି ଆସନ୍ତାକାଲି ବୈଠକ ଉପରେ।
କାଲିର ବୈଠକ ଉପରେ ନଜର ରହୁଛି ସୀମାଞ୍ଚଳ କି ବୈଠକରେ କଣ ଆଲୋଚନା କରାଯାଉଛି। ବଡ଼ ଖବର କି କାଲି ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା ହେବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ କାଲି ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପୁରୀରୁ ଅଧିକ ଆଲୋଚନା କରିଥିଲେ ପ୍ରତିନିଧି ସୀମାଞ୍ଚଳ।